ଆପଣ ଜାଣନ୍ତି କି, ଯେତେବେଳେ ଆପଣଙ୍କ ଶରୀରର କୌଣସି ଅଙ୍ଗରେ କଷ୍ଟ ହୁଏ, ତାର ପ୍ରକୃତ କାରଣ ହୁଏତ ଆପଣଙ୍କ ମନ ଭିତରେ ଲୁଚି ରହିଥାଇପାରେ? ଆଉ ଯେତେବେଳେ ଆପଣଙ୍କ ମନ ଅଶାନ୍ତ ଥାଏ, ସେତେବେଳେ ଆପଣଙ୍କ ଶରୀର ରୋଗାକ୍ରାନ୍ତ ହେବାର ସଂକେତ ଦେବାକୁ ଲାଗେ। ନମସ୍କାର ବନ୍ଧୁଗଣ, ଆଜି ଆମେ ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା, ଯାହା ଆମ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ। ତାହା ହେଉଛି ଯନ୍ତ୍ରଣା। କିନ୍ତୁ ଏହି ଯନ୍ତ୍ରଣା କେବଳ ଶରୀର ଭିତରେ ସୀମିତ ନୁହେଁ, ଏହା ମନ ଏବଂ ଶରୀରର ସେହି ସନ୍ଧିସ୍ଥଳରେ ଅଛି, ଯାହାକୁ ବୁଝିବା ଆମ ସମସ୍ତଙ୍କ ପାଇଁ ନିହାତି ଜରୁରୀ। ଆଜିର ଏହି ଭିଡ଼ିଓରେ ଆମେ ସବଳ ମନ ସଫଳ ଜୀବନ ଉପରେ ଏକ ବିଶେଷ ଅଧ୍ୟାୟ, ଯନ୍ତ୍ରଣା, ମନ ଓ ଶରୀରର ସନ୍ଧି ରୂପ ବିଷୟରେ ଜାଣିବା। ଆମେ ଦେଖିବା କିଭଳି ଆମର ଚିନ୍ତାଧାରା ଆମର ଶାରୀରିକ ଯନ୍ତ୍ରଣାକୁ କମ୍ କରିପାରିବ ଏବଂ କେମିତି ଆମେ ଏକ ସୁସ୍ଥ ଓ ଶାନ୍ତିପୂର୍ଣ୍ଣ ଜୀବନ ଅତିବାହିତ କରିପାରିବା। ଯଦି ଆପଣ ସବୁବେଳେ କ୍ଳାନ୍ତି, ମୁଣ୍ଡବିନ୍ଧା କିମ୍ବା ମାନସିକ ଚାପ ଅନୁଭବ କରୁଛନ୍ତି, ତେବେ ଆଜିର ଏହି ଭିଡ଼ିଓ ଆପଣଙ୍କ ପାଇଁ ଏକ ଟର୍ଣ୍ଣିଂ ପଏଣ୍ଟ ହୋଇପାରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ବିଶେଷ ଯାତ୍ରା।
ହର ମହାଦେବ, ଜୟ ଜୟ ଜଗନ୍ନାଥ।
ଯନ୍ତ୍ରଣା, ମନ ଓ ଶରୀରର ସନ୍ଧି ରୂପ। ମଣିଷ ଜୀବନରେ ଯନ୍ତ୍ରଣା ଏକ ଅପରିହାର୍ଯ୍ୟ ସତ୍ୟ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଆମେ ଶାରୀରିକ କିମ୍ବା ମାନସିକ କଷ୍ଟର ସମ୍ମୁଖୀନ ହୋଇଥାଉ। ସାଧାରଣତଃ ଆମେ ଯନ୍ତ୍ରଣା କହିଲେ କେବଳ ଶରୀରର କୌଣସି ଅଙ୍ଗରେ ହେଉଥିବା କଷ୍ଟକୁ ବୁଝୁ, କିନ୍ତୁ ପ୍ରକୃତରେ ଯନ୍ତ୍ରଣା ହେଉଛି ମନ ଏବଂ ଶରୀରର ଏକ ମିଳିତ ଅନୁଭୂତି। ଏହା ଏକ ସନ୍ଧିସ୍ଥଳ, ଯେଉଁଠାରେ ଶାରୀରିକ ଅସୁସ୍ଥତା ମନକୁ ପ୍ରଭାବିତ କରେ ଏବଂ ମାନସିକ ଅଶାନ୍ତି ଶରୀରକୁ ରୋଗାକ୍ରାନ୍ତ କରିଥାଏ। ଶରୀର ଓ ମନର ସମ୍ପର୍କ। ଆଧୁନିକ ବିଜ୍ଞାନ ଏବଂ ପ୍ରାଚୀନ ଆୟୁର୍ବେଦ ଉଭୟ ସ୍ୱୀକାର କରନ୍ତି ଯେ ଶରୀର ଏବଂ ମନ ପରସ୍ପରଠାରୁ ଅଲଗା ନୁହନ୍ତି। ଯଦି ଶରୀରର କୌଣସି ସ୍ଥାନରେ ଆଘାତ ଲାଗେ, ତେବେ ମସ୍ତିଷ୍କ ସେହି ସଂକେତ ପାଇବା ପରେ ଆମେ ଦୁଃଖ ବା ବିରକ୍ତି ଅନୁଭବ କରୁ। ସେହିପରି ଯଦି ମନରେ ଭୟ, କ୍ରୋଧ ବା ଚିନ୍ତା ଥାଏ, ତେବେ ତାହା ଶରୀରରେ ରକ୍ତଚାପ ବୃଦ୍ଧି, ମୁଣ୍ଡବିନ୍ଧା କିମ୍ବା ହଜମ ପ୍ରକ୍ରିୟାରେ ବାଘ ସୃଷ୍ଟି କରେ। ଏହି ପାରସ୍ପରିକ ସମ୍ପର୍କକୁ ହିଁ ଯନ୍ତ୍ରଣାର ସନ୍ଧି ରୂପ କୁହାଯାଏ। ଯନ୍ତ୍ରଣାର ମନସ୍ତାତ୍ତ୍ୱିକ ଦିଗ। ଅନେକ ସମୟରେ ଦେଖାଯାଏ ଯେ ଦୁଇଜଣ ବ୍ୟକ୍ତି ସମାନ ପ୍ରକାରର ଆଘାତ ପାଇଥିଲେ ମଧ୍ୟ ସେମାନଙ୍କର କଷ୍ଟ ଅନୁଭବ କରିବାର କ୍ଷମତା ଭିନ୍ନ ଭିନ୍ନ ହୋଇଥାଏ। ଏହାର କାରଣ ହେଉଛି ସେମାନଙ୍କର ମାନସିକ ଅବସ୍ଥା। ଚିନ୍ତା ଓ ଭୟ। ଯଦି ଜଣେ ବ୍ୟକ୍ତି ଅତ୍ୟଧିକ ଭୟଭୀତ ହୋଇଥାଏ, ତେବେ ତାକୁ ସାମାନ୍ୟ କଷ୍ଟ ମଧ୍ୟ ଅସହ୍ୟ ମନେହୁଏ। ସକାରାତ୍ମକ ଚିନ୍ତାଧାରା। ଯିଏ ନିଜ ମନକୁ ଦୃଢ଼ ରଖେ, ସେ ବଡ଼ ବଡ଼ ଅସ୍ତ୍ରୋପଚାର କିମ୍ବା ରୋଗକୁ ମଧ୍ୟ ସହଜରେ ସହିନିଏ। ସାମାଜିକ ଓ ଆବେଗିକ କାରଣ। ନିସଙ୍ଗତା ବା ପ୍ରିୟଜନଙ୍କଠାରୁ ଦୂରେଇ ରହିବା ଦ୍ୱାରା ହେଉଥିବା ମାନସିକ ଯନ୍ତ୍ରଣା ଅନେକ ସମୟରେ ଶାରୀରିକ ପୀଡ଼ା ଭାବେ ପ୍ରକାଶ ପାଇଥାଏ। ସୋମାଟାଇଜେସନ୍। ଯେତେବେଳେ ମନ ଶରୀର ମାଧ୍ୟମରେ କଥା କହେ। ମନୋବିଜ୍ଞାନରେ ସୋମାଟାଇଜେସନ୍ ଏକ ଏଭଳି ପ୍ରକ୍ରିୟା, ଯେଉଁଠାରେ ମାନସିକ ଚାପ ଶାରୀରିକ ଲକ୍ଷଣ ଭାବରେ ଦେଖାଦିଏ। ଉଦାହରଣ ସ୍ୱରୂପ, ପରୀକ୍ଷା ପୂର୍ବରୁ ପିଲାଙ୍କ ପେଟ କାଟିବା, ଅଧିକ କାମର ଚାପ ଯୋଗୁଁ ଅଣ୍ଟା ବା କାନ୍ଧ ବିନ୍ଧିବା, ଦୀର୍ଘ ଦିନର ଶୋକ ବା ଦୁଃଖ ଯୋଗୁଁ ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଯିବା। ଯନ୍ତ୍ରଣାକୁ ଜୟ କରିବାର ଉପାୟ। ଯନ୍ତ୍ରଣା କେବଳ ଔଷଧ ଦ୍ୱାରା ଦୂର ହୋଇନଥାଏ, ଏଥିପାଇଁ ମନର ଚିକିତ୍ସା ମଧ୍ୟ ଆବଶ୍ୟକ। ସଚେତନତା ଓ ସ୍ୱୀକାରୋକ୍ତି। ସର୍ବପ୍ରଥମେ ଯନ୍ତ୍ରଣାକୁ ସ୍ୱୀକାର କରିବାକୁ ହେବ। ଏହାକୁ ଡରିବା ପରିବର୍ତ୍ତେ ଏହାର ମୂଳ କାରଣ ଖୋଜିବା ଉଚିତ। କଷ୍ଟ ହେଉଥିବା ସମୟରେ ନିଜକୁ କୁହନ୍ତୁ, ଏହା କ୍ଷଣସ୍ଥାୟୀ ଏବଂ ମୁଁ ଏହାକୁ ସହିପାରିବି। ଧ୍ୟାନ ଏବଂ ପ୍ରାଣାୟାମ। ଶାସ୍ତ୍ର ଏବଂ ବିଜ୍ଞାନ ଅନୁସାରେ ଗଭୀର ଶ୍ୱାସକ୍ରିୟା ବା ପ୍ରାଣାୟାମ ମନକୁ ଶାନ୍ତ କରେ। ଯେତେବେଳେ ମନ ଶାନ୍ତ ହୁଏ, ମସ୍ତିଷ୍କ କଷ୍ଟର ସଂକେତକୁ କମ୍ ଗୁରୁତ୍ୱ ଦିଏ। ଧ୍ୟାନ ଦ୍ୱାରା ଆମେ ଯନ୍ତ୍ରଣାଠାରୁ ନିଜକୁ ମାନସିକ ସ୍ତରରେ ପୃଥକ କରିପାରୁ। ଜୀବନଶୈଳୀରେ ପରିବର୍ତ୍ତନ। ଉପଯୁକ୍ତ ନିଦ୍ରା, ସନ୍ତୁଳିତ ଆହାର ଏବଂ ସାମାନ୍ୟ ବ୍ୟାୟାମ ଶରୀରରେ ହ୍ୟାପି ହରମୋନ୍ସ ବୃଦ୍ଧି କରେ। ଏହା ଯନ୍ତ୍ରଣା ସହିବାର କ୍ଷମତାକୁ ପ୍ରାକୃତିକ ଭାବେ ବଢ଼ାଇଥାଏ। କଳା ଓ ସୃଜନଶୀଳତା। ନିଜକୁ କୌଣସି ରୁଚିପୂର୍ଣ୍ଣ କାମରେ ବ୍ୟସ୍ତ ରଖିବା, ଯେପରିକି ଗୀତ ଶୁଣିବା, ଚିତ୍ର ଆଙ୍କିବା ବା ଲେଖାଲେଖି କରିବା ଦ୍ୱାରା ମନ ଯନ୍ତ୍ରଣା ଉପରୁ ହଟିଯାଏ। ଏହା ଏକ ପ୍ରକାର ଡାଇଭର୍ସନ ଥେରାପି। ଯନ୍ତ୍ରଣାର ଦୁଇଟି ରୂପ।
ଆମେ ସାଧାରଣତଃ ଯନ୍ତ୍ରଣାକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ପ୍ରଥମଟି ହେଉଛି ଆକ୍ୟୁଟ୍ ପେନ୍, ଯାହା ହଠାତ୍ କୌଣସି ଆଘାତ ଯୋଗୁଁ ହୋଇଥାଏ। କିନ୍ତୁ ଦ୍ୱିତୀୟଟି ହେଉଛି କ୍ରୋନିକ୍ ପେନ୍, ଯାହା ଦୀର୍ଘଦିନ ଧରି ଲାଗି ରହିଥାଏ। ଆଶ୍ଚର୍ଯ୍ୟର କଥା ଏହା ଯେ ଦୀର୍ଘଦିନର ଯନ୍ତ୍ରଣା ପଛରେ ଶାରୀରିକ କାରଣ ଅପେକ୍ଷା ମାନସିକ ଚାପ ବା ଷ୍ଟ୍ରେସ୍ର ହାତ ଅଧିକ ଥାଏ। ଯେତେବେଳେ ଆମେ କୌଣସି ବିଷୟରେ ଅଧିକ ଚିନ୍ତା କରୁ ବା ଭୟଭୀତ ହେଉ, ଆମ ଶରୀରରେ କର୍ଟିସଲ ନାମକ ହରମୋନ ବଢ଼ିଯାଏ, ଯାହା ମାଂସପେଶୀରେ ଶକ୍ତ ଭାବ ସୃଷ୍ଟି କରେ ଏବଂ ଆମକୁ କଷ୍ଟ ଅନୁଭବ ହୁଏ।
ବିଶ୍ୱାସର ଚମତ୍କାର, ପ୍ଲାସିବୋ ଏଫେକ୍ଟ। ବିଜ୍ଞାନ କୁହେ, ଯଦି ଜଣେ ରୋଗୀକୁ କେବଳ ଏକ ସାଧାରଣ ଚିନି ବଟିକା ଦିଆଯାଏ ଏବଂ କୁହାଯାଏ ଯେ ଏହା ତାର ଯନ୍ତ୍ରଣା ଦୂର କରିଦେବ, ତେବେ 60% କ୍ଷେତ୍ରରେ ରୋଗୀର ଯନ୍ତ୍ରଣା କମିଯାଏ। ଏହାକୁ ପ୍ଲାସିବୋ ଇଫେକ୍ଟ କୁହାଯାଏ। ଏହାର ଅର୍ଥ ହେଉଛି, ଆମର ଶରୀର ଆମ ମନର ନିର୍ଦ୍ଦେଶ ଅନୁଯାୟୀ କାମ କରେ। ଯଦି ମନ ବିଶ୍ୱାସ କରେ ଯେ ମୁଁ ସୁସ୍ଥ ହେଉଛି, ତେବେ ଶରୀର ନିଜ ଭିତରେ ଥିବା ପ୍ରାକୃତିକ ଔଷଧଖାନାକୁ ସକ୍ରିୟ କରିଦିଏ। ଯନ୍ତ୍ରଣା ଏକ ଶତ୍ରୁ ନୁହେଁ, ଏକ ବନ୍ଧୁ। ଆମେ ସବୁବେଳେ ଯନ୍ତ୍ରଣାକୁ ଘୃଣା କରୁ, କିନ୍ତୁ ପ୍ରକୃତରେ ଯନ୍ତ୍ରଣା ହେଉଛି ଆମ ଶରୀରର ଏକ ଆଲାର୍ମ। ଯେତେବେଳେ ଆମ ଜୀବନଶୈଳୀ ବା ଚିନ୍ତାଧାରାରେ କିଛି ଭୁଲ ହୁଏ, ସେତେବେଳେ ଯନ୍ତ୍ରଣା ମାଧ୍ୟମରେ ଶରୀର ଆମକୁ ସତର୍କ କରାଏ। ତେଣୁ ଯନ୍ତ୍ରଣାକୁ ଔଷଧ ଦେଇ ଚପାଇ ଦେବା ଅପେକ୍ଷା ସେ କ'ଣ କହିବାକୁ ଚାହୁଁଛି, ତାକୁ ବୁଝିବାକୁ ଚେଷ୍ଟା କରନ୍ତୁ।
ସାରାଂଶ: ମନ ଓ ଶରୀରର ଏହି ସନ୍ଧି ରୂପକୁ ବୁଝିବା ପରେ ଆମେ ଜାଣିପାରୁ ଯେ କେବଳ ଶରୀରକୁ ସୁସ୍ଥ ରଖିଲେ ହେବ ନାହିଁ, ମନକୁ ମଧ୍ୟ ସବଳ ରଖିବାକୁ ପଡ଼ିବ। ଯନ୍ତ୍ରଣା ହେଉଛି ଜୀବନର ଏକ ଶିକ୍ଷକ, ଯାହା ଆମକୁ ନିଜର ସୀମା ଏବଂ ଶକ୍ତି ବିଷୟରେ ଅବଗତ କରାଏ। ଯଦି ଆମେ ମନରେ ପ୍ରସନ୍ନତା ଏବଂ ଆତ୍ମବିଶ୍ୱାସ ରଖିବା, ତେବେ ଯନ୍ତ୍ରଣା ଆମର ଗତିପଥ ରୋକିପାରିବ ନାହିଁ, ବରଂ ଏହା ଆମକୁ ଅଧିକ ସହନଶୀଳ ଏବଂ ସଫଳ ମଣିଷ ଭାବରେ ଗଢ଼ି ତୋଳିବାରେ ସାହାଯ୍ୟ କରିବ। ଶେଷରେ, ସବଳ ମନ ହିଁ ସଫଳ ଜୀବନର ପ୍ରକୃତ ଆଧାର।
ବନ୍ଧୁଗଣ, ଆଜିର ଏହି ଆଲୋଚନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ମନ ଏବଂ ଶରୀରର ଏହି ଗଭୀର ସମ୍ପର୍କକୁ ବୁଝିପାରିବେ। ଜୀବନକୁ ସକାରାତ୍ମକ କରିବା ପାଇଁ ଏବଂ ଏହିଭଳି ଅନେକ ପ୍ରେରଣାଦାୟୀ ବିଷୟବସ୍ତୁ ପାଇଁ ଆମ ଚ୍ୟାନେଲ ଓଡ଼ିଆ ସାଇଟ୍ସକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ମନେ ରଖନ୍ତୁ, ଏକ ସବଳ ମନ ହିଁ ଏକ ସଫଳ ଜୀବନର ମୂଳଦୁଆ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।